ଜୟ ମାଗୋ ମହାକାଳୀ। ଓମ୍। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ପବିତ୍ର ଭିଡ଼ିଓରେ ଆମେ ଜାଣିବା ମହାକାଳୀ ଠାକୁରାଣୀଙ୍କର ପ୍ରବଳ ଶକ୍ତିଶାଳୀ କଜଳ ବଶୀକରଣ ଶାବର ମନ୍ତ୍ର। ଏହି ମନ୍ତ୍ରକୁ ଯଦି ବଜାରରେ ମିଳୁଥିବା କଜଳକୁ କିଣି ଆଣି ଏହି ମନ୍ତ୍ରରେ ମନ୍ତ୍ରିତ କରି ପୁଅ ପିଲା ହୋଇଥିଲେ କପାଳରେ, ଝିଅ ପିଲା ହୋଇଥିଲେ ଆଖିରେ କିମ୍ବା କପାଳରେ ଲଗେଇ ଯେକୌଣସି କାର୍ଯ୍ୟରେ ଗଲେ ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। କେହି କୌଣସି ବାଧା ଦେଇପାରନ୍ତି ନାହିଁ। ମା ମହାକାଳୀଙ୍କର ଆଶୀର୍ବାଦରେ ସମସ୍ତେ ବଶୀଭୂତ ହୋଇଯାଇଥାନ୍ତି ଏବଂ ସମସ୍ତଙ୍କର ମୁଖ ବନ୍ଧନ ହୋଇଯାଇଥାଏ ଏବଂ ସମସ୍ତେ ବଶୀଭୂତ ହୋଇଯାଇଥାନ୍ତି। ଯେତେ ବଡ଼ ଶତ୍ରୁ ହେଲେ ବି ବଶୀଭୂତ ହୋଇଯାଇଥାଏ। ଯେକୌଣସି ସଭା ମଧ୍ୟକୁ ଏହି ମନ୍ତ୍ରିତ କଜଳ ମାଖିକି ଗଲେ ସମସ୍ତେ ବଶୀଭୂତ ହୋଇଯାଇଥାନ୍ତି। ଏହି ମନ୍ତ୍ରକୁ କିଛି ମାତ୍ରାରେ ଆପଣମାନେ ସିଦ୍ଧି କରିନେବେ। ଏହି ମନ୍ତ୍ର ସିଦ୍ଧି ମନ୍ତ୍ର, ସିଦ୍ଧି ନ କଲେ ମଧ୍ୟ କାମ ଦେଇଥାଏ। ତଥାପି ଆପଣମାନେ ଏହି ମନ୍ତ୍ରକୁ 108 ଥର ଯଦି ସିଦ୍ଧି କରିନେବେ, ତାହେଲେ ଏହି ମନ୍ତ୍ରର ଶକ୍ତି ବଢ଼ି ଯାଇଥାଏ ଏବଂ ଏହି ମନ୍ତ୍ର କାମ କରିବାରେ ଲାଗିଥାଏ। ଆପଣମାନେ ଯେକୌଣସି ଶୁଭ ଦିନ ଶୁଭ ତିଥିରେ ଏହି ମନ୍ତ୍ରକୁ 108 ଥର ପଢ଼ି ସିଦ୍ଧି କରିନେବେ। ଆପଣମାନେ ଡେରି ନକରି ଏହି ମନ୍ତ୍ରଟି ଜାଣିବା।
ଓଁ କୟଲ କୟଲ ପାତି ହାକ ପାରଇ ନିଶାରାତି ଏ କୟଲ ଘେନି ଚାହିଁବି ଯାହାକୁ ସର୍ବତ ମହନୀ ଲାଗଇ ତାହାକୁ ଶତ୍ରୁ ମୁଖେ ଲାଗେ ସର୍ବଜନକୁ ଲାଗେ ଲାଗ ଲାଗ ନ ଲାଗ ବୋଲି କାହାର ଆଜ୍ଞା ମହାକାଳୀ ଠାକୁରାଣୀଙ୍କର କୋଟି କୋଟି ଆଜ୍ଞା। ଆପଣମାନେ ଏହି ମନ୍ତ୍ରକୁ 108 ଥର ସିଦ୍ଧି କରିନେବେ। ଏହି ମନ୍ତ୍ରକୁ ଫୁକିଲା ବେଳକୁ 3 ଥର ଫୁକିବେ ଏବଂ ମନ୍ତ୍ର ପଢ଼ିଲା ବେଳକୁ 7 ଥର ପଢ଼ିବେ ଏବଂ ମନ୍ତ୍ରଟି 7 ଥର ପଢ଼ି 3 ଥର ଫୁକିଲେ ଯେମିତି ଫୁକିଲା ବେଳକୁ 21 ଥର ହେବ। ଆପଣମାନେ ଏହି ମନ୍ତ୍ରକୁ 108 ଥର ସିଦ୍ଧି କରିନେବେ ଅଥବା ଯେତିକି ପାରିବେ ଆପଣମାନେ ସିଦ୍ଧି କରିବେ, କାରଣ ଏହି ମନ୍ତ୍ର ସିଦ୍ଧ ମନ୍ତ୍ର। ଯଦି କିଛି ମାତ୍ରାରେ ଏହି ମନ୍ତ୍ରକୁ ସିଦ୍ଧି କରିଦିଆଯାଏ, ତାହେଲେ ଏହି ମନ୍ତ୍ରଟି ଶକ୍ତି ବଢ଼ିଯାଏ, ମନ୍ତ୍ର ଭଲ କାମ କରିଥାଏ।